ବୋଲଗଡ଼ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବୋଲଗଡ଼ରେ କେମିତି ଗାଁରେ ପାଣି ପଶିଛି, ଯାହାଫଳରେ କି ଲୋକମାନେ କେମିତି ଟ୍ୟୁବ୍ ମାଧ୍ୟମରେ କିଏ ଯିବା ଆସିବା କରୁଛି ତ ଆଉ କିଏ କେମିତି ଅଣ୍ଟେ ପାଣିରେ ଯିବା ଆସିବା କରୁଛି। ତେବେ ଯାହା ଆପଣ ଦେଖୁଛନ୍ତି, ଭେଳା ପ୍ରସ୍ତୁତ କରୁଛନ୍ତି, କାରଣ ଗାଁ ଦାଣ୍ଡରେ ଏତେ ପାଣି ଚାଲୁଛି ଯେ ଲୋକମାନେ ଯିବା ଆସିବା ପାଇଁ ଯେଉଁମାନଙ୍କର ଘର ବୁଡ଼ି ଯାଇଛି ସେମାନେ ଅନ୍ୟ ଜାଗାରେ ଆଶ୍ରୟ ନେଇଛନ୍ତି, କିନ୍ତୁ ଯେଉଁମାନଙ୍କର ଦୁଇ ମହଲା ଘର ରହିଛି ବା ଯେଉଁମାନେ ଉପର ଘରେ ଆଶ୍ରୟ ନେଇଛନ୍ତି ସେମାନେ ଯେତେବେଳେ ଭେଳା ମାଧ୍ୟମରେ ଯିବା ଆସିବା କରୁଛନ୍ତି, ଅର୍ଥାତ୍ ଆଉ କିଏ ଘରକୁ ଆସୁଛନ୍ତି, କିଛି ଜିନିଷ ମଧ୍ୟ ନେଇକି ଯାଉଛନ୍ତି। ତ ଗାଁର ଚିତ୍ର ଆପଣ ଦେଖୁଛନ୍ତି, ଘରେ ଅଣ୍ଟେ ଲେଖାଏ ପାଣି ବର୍ତ୍ତମାନ ସମୟରେ ରହିଛି, କିନ୍ତୁ ତା ଭିତରେ ମଧ୍ୟ ଯାହା ଲୋକମାନେ ଯା ଆସ କରୁଛନ୍ତି। ଗାଁ ଦାଣ୍ଡରେ ଯେତେବେଳେ ଏତେ ମାତ୍ରାରେ ପାଣି ରହିଛି ତ ଭେଳା ପ୍ରସ୍ତୁତ କରିକି ଲୋକମାନେ ଯା ଆସ କରୁଛନ୍ତି। ତ ବୋଲଗଡ଼ର ଦୃଶ୍ୟ ଦେଖନ୍ତୁ ଯେ କ'ଣ କେଉଁଠି ଥିଲା। ହୁଏତ ଯଦି ବୋଲଗଡ଼ର ପୂର୍ବ ଦୃଶ୍ୟ ଆପଣ ମନେ ପକାଇବେ ତାହେଲେ ଘର ଦ୍ୱାର ଯାହା ଯେଉଁଠି ବି ଥିଲା ତାହା ଜଣାପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ କିଛି ଲୋକ ଡଙ୍ଗାରେ ଯାହାକି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଯେଉଁ ଲୋକମାନେ ଘରେ ଅଛନ୍ତି, ବର୍ତ୍ତମାନ ଯାହା ଦୃଶ୍ୟମାନ ହେଉଛି ଯେ କିଛି ଲୋକ ଘରେ ଅଛନ୍ତି ଏବଂ ଆଉ କିଛି ଲୋକ ମଧ୍ୟ ଯାଉଛନ୍ତି। ତେବେ ଯେମିତିକି ବିଭିନ୍ନ ସ୍ଥାନକୁ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ଯାଉଛନ୍ତି, କାରଣ ବର୍ଷା ସମୟରେ ଅନେକ ବିପତ୍ତିର ସାମ୍ନା ମଧ୍ୟ ଲୋକମାନେ କରିଥାନ୍ତି। କିନ୍ତୁ ଏସବୁ ଭିତରେ ଗାଁ ଦାଣ୍ଡରେ ଯେତେବେଳେ ପୁରା ଅଣ୍ଟେ ଲେଖାଏ ପାଣି, ଘର ଭିତରେ ଆଣ୍ଠୁଏ ଲେଖାଏ ପାଣି, ସବୁ ଜିନିଷ ପାଣିରେ ଭାସୁଛି, ପାଣିରେ ବୁଡ଼ିକି ରହିଛି, ଆଉ କିଛି ଲୋକ ଛାତ ଘରେ ବା ଛାତ ଉପରେ ଆଶ୍ରୟ ନେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଲଘୁଚାପ ଆଉ ତାର ପ୍ରଭାବରେ ଯେଉଁ ବର୍ଷା ତାହା ଦାଉ ସାଧିଛି। ତ ଇଏ ସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁମାନଙ୍କ ନିକଟକୁ ମଧ୍ୟ ବର୍ତ୍ତମାନ କିଛି ରିଲିଫ ସାମଗ୍ରୀ ପହଞ୍ଚ ଯାଉଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ତ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ନିକଟକୁ ରିଲିଫ ପହଞ୍ଚାଯାଉଛି, ରିଲିଫ ଦିଆଯାଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଗାଁରେ ବା ବୋଲଗଡ଼ର ଚିତ୍ର, ପାଣି ଜମିଛି, ନାହିଁ ନଥିବା ଅସୁବିଧାରେ ଲୋକମାନେ ଅଛନ୍ତି ଏବଂ ସେମାନଙ୍କ ନିକଟକୁ ମଧ୍ୟ ରିଲିଫ ପହଞ୍ଚାଯାଉଛି ବର୍ତ୍ତମାନ ସମୟରେ। ତ ଜଳବନ୍ଦୀ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଆଉ କିଛି ଲୋକ କିଏ ସ୍କୁଲ ଘରେ, କିଏ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ତ ଡଙ୍ଗା ସାହାଯ୍ୟରେ ଲୋକଙ୍କ ନିକଟକୁ କେଉଁଠି ଯାଇ ଟିମ୍ ପହଞ୍ଚୁଛନ୍ତି, ସେମାନଙ୍କୁ ରିଲିଫ ଯୋଗାଇ ଦିଆଯାଉଛି। ତ ଏସବୁ ଭିତରେ କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ, ଆଉ ବୋଝ ଉପରେ ଲଳିତା ବିଡ଼ା ପରି ବର୍ତ୍ତମାନ ସମୟରେ ପୁଣି ଲଘୁଚାପ ବର୍ଷା ଦାଉ ସାଧିଛି। କିଛି କିଛି ସ୍ଥାନରେ ସକାଳୁ ସକାଳୁ ବର୍ଷା, ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି, କିନ୍ତୁ ଯେମିତିକି ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ତ ନିଶ୍ଚିତ ରୂପରେ ବର୍ଷାର ପ୍ରଭାବ ସେଠି ଦେଖିବାକୁ ମିଳିବ। ଆଉ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲେ ଆଗକୁ ବନ୍ୟାର ସ୍ଥିତି କ'ଣ ହେବ ତାକୁ ନେଇ ଆଶଙ୍କାରେ ଅଛନ୍ତି ବନ୍ୟା ବିପନ୍ନ। ତ ବିଭିନ୍ନ ସ୍ଥାନର ଚିତ୍ର ତ ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ବୋଲଗଡ଼ର ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ ବୋଲଗଡ଼ରେ କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଯେଉଁ ଲୋକମାନେ ରହିଛନ୍ତି, ଡଙ୍ଗା ସାହାଯ୍ୟରେ ସେଠାକୁ ମଧ୍ୟ କିଛି ଲୋକ ଯାଉଛନ୍ତି, ସେମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉଛି, ରିଲିଫ ଦିଆଯାଉଛି। କିନ୍ତୁ ଏସବୁ ଭିତରେ ସ୍ଥାନର ଚିତ୍ର ବି ଦେଖାଉଛୁ ଯେ ବାସ୍ତବରେ ବନ୍ୟାର ପ୍ରଭାବ କେମିତି ଲୋକଙ୍କ ଉପରେ ପଡ଼ିଛି। ତ ଯାହା ଆପଣ ଦେଖୁଛନ୍ତି ଯେ କେମିତି ଯେଉଁ ଘର ଗୁଡ଼ିକ ବୁଡ଼ି ଯାଇଛି, ଗାଁ ଦାଣ୍ଡରେ ବେକେ ଲେଖାଏ ପାଣି, ଆଉ ତାରି ଭିତରେ ଲୋକମାନେ ଯେତେବେଳେ ଘରକୁ ଆବଶ୍ୟକୀୟ ଜିନିଷ ରହିଛି ତାରି ଭିତରେ ଆସୁଛନ୍ତି। ତ ବିଭିନ୍ନ ଗାଁର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଜଳମଗ୍ନ ହୋଇଛି ଗାଁ, ଆଉ ତାରି ଭିତରେ ମଧ୍ୟ ଲୋକମାନେ ବର୍ତ୍ତମାନ ସମୟରେ କେମିତି ଯିବା ଆସିବା କରୁଛନ୍ତି, କିଏ ଛାତ ଉପରେ ମଧ୍ୟ ଆଶ୍ରୟ ନେଇଛି।